ଅଦିନିଆ ବର୍ଷା ଚାଷୀ ଆଖିରେ ଦେଲା ଲୁହ। ପ୍ରବଳ ବର୍ଷାରେ ଭିଜିଲା ଅମଳ ଧାନ। ଚାଷୀଙ୍କ ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ। ପ୍ରଥମେ ବିଳମ୍ବ ମୌସୁମୀ, ପରେ ରୋଗପୋକ, ଆଉ ଏବେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରବଳ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି ଧାନ ଫସଲ। କୁଆପଥର ଓ ପବନ ମାଡ଼ରେ ଧାନ ଗଦାରେ ପାଣି ପଶିଯାଇଥିବା ବେଳେ କ୍ବିଣ୍ଟାଲ କ୍ବିଣ୍ଟାଲ ଅମଳ ଧାନ ପାଣିରେ ଭିଜୁଛି।
ଖଲାରେ ବି ଯେତ୍କି ଧାନ ଅଛେ, ଖେତେ ବି ସେତ୍କି ଧାନ ଅଛେ। ଦୁଇ ଦିନିଆ ଅଦିନିଆ ବର୍ଷାରେ ଆମର୍ କରା ପଥର ମାଡ଼ରେ ପୁରା ଧାନ ମାନେ ଅଗି ମାନେ ଛିଡ଼ି ଯାଇକିରି ଖେତେ ପଡ଼ିଯାଇଛେ। ସେଟା ଯାହା ନୁକସାନ ହେଲା ହେଲା। ଖଲାରେ ବି ଯେନ୍ ଯାହା ବି ପାଲ୍ ଢାମ୍ପିଥିଲୁ, ଅଦିନିଆ ବର୍ଷା ପାଲ୍ ପବନରେ ଉଡ଼େଇ ନେଇକିରି ଟୋଟାଲ୍ ଧାନ ଭିଜି ଯାଇଛି। ସେଥିର୍ଲାଗି ଆମେ ଚାଷୀ ବହୁତ ହଇରାଣ ହେଲୁନୁ ଆଜ୍ଞା।
ଯାହା ଅମଳ କରିକିରି ଆମେ ଆନିଥିଲୁ ଖଲାକେ ବି ଅଚାନକ ଯେନ୍ ବର୍ଷାରୁ କରାମାଡ଼ ହେଲା, ଆମର ପବନ ଯେନ୍ ବି ହେଲା, ପାଲ ଉଡ଼ିକିରି ଆମର ଯେନ୍ ଆନିଥିଲୁ ଯେନ୍ଟା ବି ଖଲାକେ ସେଟା ବି କ୍ଷତି ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର କ୍ଷେତେ ବି ଧାନ ଅଛି, ଯେନ୍ କଡ଼ା ମାଡ଼ ହେଲା, ଧାନ କେଣା ମାନେ ଝଡ଼ିକିରି ତଲେ ପଡ଼ିଯାଇଛି। ବୋଲେ ଆମ କହିବାର ମାନେ ଆମେ ସରକାରকে ଅନୁରୋଧ କରୁଛୁ ଯେ ଆମର ଚାଷୀଙ୍କ ଲାଗି କିଛି ସାହାଯ୍ୟ କରୁ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର, ଉଲୁଣ୍ଡା ଓ ତରଭା ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। କିଛି ସ୍ଥାନରେ ମଣ୍ଡି ଖୋଲିନଥିବାରୁ ବସ୍ତା ବସ୍ତା ଧାନ ମଣ୍ଡି ବାହାରେ ଭିଜୁଛି। ଅମଳ ଧାନ କିପରି ବିକ୍ରି ହେବ ତାକୁ ନେଇ ଚାଷୀ ଚିନ୍ତାରେ ରହିଛି।
ଉଦିନିଆ ବର୍ଷାରେ ଆମର ବହୁତ ଫସଲ ନଷ୍ଟ ହେବାରୁ ଆମେ ମଣ୍ଡିକେ ବି ନେଇ ନାଇପାରି, ବିଲରୁ ବି ଆମେ ଘରକେ ବି ନେଇ ନାଇପାରି ଅମଳ କରି। ତେଣୁ ବହୁତ କ୍ଷତିରେ ପଡ଼ିଛୁ। ଆର୍ ସରକାର ମାଧ୍ୟମରୁ କିଛି ଟିକେ ଆମକୁ କ୍ଷତିପୂରଣ ଟିକେ ସାହାଯ୍ୟ କଲେ ଆମର ପରିପୋଷଣ ହେତୁ।
ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର ବର୍ଷକର ପରିଶ୍ରମ। ଏପରି ସ୍ଥିତିରେ କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି ସହାୟତା ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।